ହେତୁ ବିଳମ୍ବ ହେଇଛି, ନହେଲେ ବର୍ଷେ ତଳୁ ଦିଆ ସରିଥାନ୍ତାଣି।
ପୁଣି ସକ୍ରିୟ ହୋଇ ଉଠିଲେଣି ଚିଙ୍ଗୁଡ଼ି ମାଫିଆ। ବେଆଇନ ଚିଙ୍ଗୁଡ଼ି ଘେରିକୁ ବନ ବିଭାଗ ଓ ରାଜସ୍ୱ ବିଭାଗ ଉଚ୍ଛେଦ କରିଥିଲେ ମଧ୍ୟ ମାଫିଆମାନେ ସେହି ସ୍ଥାନରେ ପୁନର୍ବାର ଘେରି ଆରମ୍ଭ କରିଦେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ଦେଖନ୍ତୁ ଏ ରିପୋର୍ଟ।
ଶହ ଶହ ବେଆଇନ ଚିଙ୍ଗୁଡ଼ି ଘେରି ନଦୀ ପଠାକୁ କବ୍ଜା କରିଛନ୍ତି ମାଫିଆ। ସିଆରଜେଡ୍ ଆଇନର ଉଲ୍ଲଂଘନ। ନଦୀ ଜୁଆର ମାଡୁଥିବା ଅଞ୍ଚଳ ଯାଏଁ କୌଣସି ଘେରି କିମ୍ବା ପକ୍କା ଘର ନିର୍ମାଣ ହୋଇପାରିବ ନାହିଁ। କିନ୍ତୁ ମାଫିଆମାନେ ନଦୀ ପଠା ଅବରୋଧ କରି ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଗତବର୍ଷ ପ୍ରଶାସନିକ ସ୍ତରରେ ପାଖାପାଖି 200 ବେଆଇନ ଚିଙ୍ଗୁଡ଼ି ଘେରି ଭଙ୍ଗା ଯାଇଥିଲା। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ପୁଣି ଗଢ଼ି ଉଠିଲା ବେଆଇନ ଘେରି।
ଦୁର୍ଭାଗ୍ୟର କଥା, ଚିଙ୍ଗୁଡ଼ି ଘେରି କେବଳ ନାଁକୁ ମାତ୍ର ଉଚ୍ଛେଦ କରୁଛି। ଜେସିବି ଲଗେଇ ଅଳ୍ପ ଟିକେ କାଢ଼ି ମାଟି ଆଡ଼େଇ ଦେଇ ଫଟୋ ଉଠେଇ ଦେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ କେବଳ ଅବଗତ କରାଉଛନ୍ତି ଆମେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କଲୁ। କିନ୍ତୁ ଏହା କେବଳ ଧର୍ମକୁ ଆଖିଠାର। ବାସ୍ତବରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉନାହିଁ। ଯଦି ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉଥାନ୍ତା, ତାହେଲେ ପୁନର୍ବାର ସେଇ ଘେରି ଗୁଡ଼ିକ କାର୍ଯ୍ୟକ୍ଷମ ହେଲା କେମିତି?
ଯେଉଁ ପରିମାଣରେ ଅର୍ଥ ସରକାର ଦେବା କଥା ଗୋଟିଏ ଗୋଟେ ଘେରି ଭାଙ୍ଗିବା ପାଇଁ ନିହାତି ଯେତିକି ଅର୍ଥ ଆବଶ୍ୟକ ସେତିକି ମଧ୍ୟ ପାଉନାହାନ୍ତି। ତେଣୁ ଏମାନେ ଟାର୍ଗେଟ ରଖୁଛନ୍ତି, ଆମେ ଏତିକି ଘେରି କାଟିବୁ, ପ୍ରଶାସନକୁ ଜଣେଇବୁ। ତେଣୁ ସେଥିପାଇଁ ଠିକ୍ ଭାବରେ ସେମାନେ ଘେରି କାଟି ପାରିବେନି ସେତିକି ଅର୍ଥରେ। ବଣପଡ଼ା ପର୍ଯ୍ୟନ୍ତ ପ୍ରାୟ ଶହ ଶହ ଏକର ଜମିରେ ଯେଉଁ ଚିଙ୍ଗୁଡ଼ି ଚାଷ ଚାଲିଛି, ତାକୁ ଦୁଇଟା କମ୍ପାନୀ ଦିଆଯାଇଛି। ସେମାନେ ପୁଞ୍ଜିପତି, ସେମାନଙ୍କୁ ସରକାର ଅନୁମୋଦନ ଦେଇଛନ୍ତି ଚିଙ୍ଗୁଡ଼ି ଘେରି କରିବା ପାଇଁ। ଅଥଚ ଏପଟରେ ଯେଉଁ ଛୋଟ ଚାଷୀଟିଏ ପେଟ ବିକଳରେ କରୁଛି, କିଛି ପଇସା ପାଇବ, କିଛି ଟଙ୍କା ପାଇବ, ସେଠି ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉଛି।
ବେଆଇନ ଚିଙ୍ଗୁଡ଼ି ଘେରିର ପ୍ରଭାବ ଭିତରକନିକା ଉପରେ ପଡୁଥିବା ଅଭିଯୋଗ ହୋଇଛି। ଘେରିରୁ ନିର୍ଗତ ରାସାୟନିକ କୀଟନାଶକ ପ୍ରବାହିତ ହୋଇ ନଦୀ ନାଳରେ ମିଶୁଛି। ଫଳରେ ଏସବୁ ଉପରେ ନିର୍ଭର କରୁଥିବା ଲୋକଙ୍କ ସମେତ କୁମ୍ଭୀରଙ୍କ ଉପରେ ବି ପ୍ରଭାବ ପଡୁଛି। ହେନ୍ତାଳ ଜଙ୍ଗଲ ମଧ୍ୟ କ୍ଷୟ ହେଉଛି।
ଚୁଙ୍ଗୁଡ଼ି ଘେରିରୁ ଯେଉଁ ବିଷାକ୍ତ ଜଳ ନିଷ୍କାସିତ ହେଉଛି, ତାହା ଚାଷୀମାନଙ୍କର ଚାଷ ଜମିକୁ ଉର୍ବରତା ନଷ୍ଟ କରୁଛି, ଯେଉଁଫଳରେ କି ଚାଷୀ ଆଜି ତାର ଜୀବିକା ହରାଇ ବସିବ। ଏବଂ ବିଶ୍ୱସ୍ତରୀୟ ଭିତରକନିକା ଅଭୟାରଣ୍ୟ ଯେଉଁ ଆମର ବିଶ୍ୱ ମାନ୍ୟତା ପାଇଥାନ୍ତା, ତା ମଧ୍ୟ ଆଜି ସେଥିରୁ ବଞ୍ଚିତ ହେଇଛି। କାରଣ ହେଉଛି ଏ ଚୁଙ୍ଗୁଡ଼ି ମାଫିଆମାନଙ୍କର ଦୌରାତ୍ମା। ପ୍ରଶାସନ ଯଦି ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରେ, ତାହେଲେ ରାଜନଗରବାସୀ କ'ଣ, ସମଗ୍ର ଓଡ଼ିଶାବାସୀ ମଧ୍ୟ ଖୁସି ହେବେ।
ଏ ତ ବହୁତ ଲମ୍ବା ଏରିଆ ଅଛି। ଆମ ପାଖରେ ପୋଲିସ ଫୋର୍ସଟା 4-5 ଦିନ ଆଭେଲେବଲ ହେଇଯାଉଛି। ପୁରା ଏରିଆ କଭର କରିବା ବେଳକୁ ମାନେ ପୁରୀ ତରହ ଏଭିକ୍ସନ ହେଇପାରୁନୁ। ସେଟା that is true. ଲୋକ କରୁଛନ୍ତି, ଆମକୁ ଏଭିକ୍ସନ ଡ୍ରାଇଭ୍ କରିବାକୁ ପଡ଼ିବ। ଯେହେତୁ ଆମେ ଏଟାକୁ ପରମାନେଣ୍ଟ କାମ କ'ଣ କରିପାରିବ? ଏଭ୍ରି ଇୟର ଏଭିକ୍ସନ ଡ୍ରାଇଭ୍ କରିବାକୁ ପଡ଼ିବ।
ନିୟମିତ ଉଚ୍ଛେଦ ଓ କାର୍ଯ୍ୟାନୁଷ୍ଠାନ ହିଁ ପରିସ୍ଥିତିକୁ ସୁଧାରି ପାରିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜଗନ୍ନାଥ ଦାସ, ସ୍ଥାନୀୟ ବୁଦ୍ଧିଜୀବୀ, ଆମ ସହିତ ଫୋନ ଲାଇନରେ ସାମିଲ ହେଲେଣି। ଜଗନ୍ନାଥ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ସିଆରଜେଡ୍ ଆଇନ ଯାହା କହୁଛି, ସେହି ଅଞ୍ଚଳରେ କୌଣସି ଘର ହେଇପାରିବ ନାହିଁ ଯେଉଁ ଅଞ୍ଚଳରେ ଜୁଆର ପାଣି ମାଡୁଥିବ। କିନ୍ତୁ ଏଠି ଖୋଲାଖୋଲି ନିୟମକୁ ଉଲ୍ଲଂଘନ କରାଯାଉଛି। ଓଲଟି ପ୍ରଶାସନ ପକ୍ଷରୁ ଯୋଉ ନିର୍ଦ୍ଦେଶ, ଯୋଉ ପଦକ୍ଷେପ ନିଆଯାଉଛି, ଉଚ୍ଛେଦ କରାଯାଉଛି, କିନ୍ତୁ ସେହି ସ୍ଥାନରେ ପୁଣି ଘେରି, ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଲାଣି ଏବଂ ଲାଗୁଛି କି ଯେ ଜାଗା ସମ୍ପୂର୍ଣ୍ଣ ଭାବେ ଚିଙ୍ଗୁଡ଼ି ଘେରି ଶୂନ୍ୟ ହୋଇପାରିବ।
ହ୍ୟାଲୋ,
ଶୁଣିପାରୁଛନ୍ତି ଆଜ୍ଞା?
ଆଜ୍ଞା।
କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଦୁର୍ଭାଗ୍ୟର କଥା ହଉଛି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଲେ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିବା ପାଇଁ, କିନ୍ତୁ ଦେଖାଯାଉଛି ପ୍ରଶାସନ କେବଳ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ କେବଳ କାର୍ଯ୍ୟକାରୀ କରିବା ପାଇଁ ନାଁକୁ ମାତ୍ର କେବଳ କାଟି ଦଉଛି। ପରବର୍ତ୍ତୀ ସମୟରେ ଯୋଉ ଚିଙ୍ଗୁଡ଼ି ଘେରି ଥିଲା ସେଭଳି ରହୁଛି। ଏବଂ ବେଶୀ କ୍ଷତି ହେଉଛି ଯୋଉ ଚାଷ ଜମି ଗୁଡ଼ିକ ଅଛି, ଆଗାମୀ ଦିନରେ ଚାଷ ଜମି ରହିବ କି ନା ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି ଏବଂ ସାଧାରଣତଃ ଚାଷୀମାନେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି।
ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉଛି। ଜଗନ୍ନାଥ ବାବୁ, ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉଛି ପରମାନେଣ୍ଟଲି। ଜଗନ୍ନାଥ ବାବୁ, ଟିକେ ଶୁଣିବେ।
ତେଣୁ ଯଦି ପ୍ରଶାସନ ଚିଙ୍ଗୁଡ଼ି ଉଚ୍ଛେଦ କରାଯାଉ ଏବଂ ବିଧିବଦ୍ଧ ଭାବରେ ସେ ପାଇଁ ନିୟମ ପ୍ରଣୟନ କରାଯାଉ, କିନ୍ତୁ ନାଁକୁ ମାତ୍ର କେବଳ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ କେବଳ ନାଁକୁ ମାତ୍ର, ପରବର୍ତ୍ତୀ ଚିଙ୍ଗୁଡ଼ି ଘେରି ସେମିତି ରହୁଛି।
ଚିଙ୍ଗୁଡ଼ି ଘେରି ପୁରା ଉଚ୍ଛେଦ ହଉଛି ନା କେବଳ କାଗଜପତ୍ର ନାଁ କଟାଯାଉଛି, ପୁଣି ଥରେ ନିର୍ମାଣ ହଉଛି?
ସବୁଠୁ ଦୁଃଖର କଥା ହଉଛି ସରକାର ଡବଲ ନିୟମ କରୁଛନ୍ତି।
ପୂର୍ଣ୍ଣ ଭାବେ କାହିଁକି ଉଚ୍ଛେଦ କରାଯାଇ ପାରୁନି? କଣ ଅସୁବିଧା ହେଉଛି?
ଯେତେବେଳେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଏକଥା କରୁଛନ୍ତି, ସେଇଠି ଆମର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର କାର୍ଯ୍ୟାଳୟକୁ ଲାଗିକିରି ବରୁଣେଇ ମୁହାଣରେ ଓଡ଼ିଶା ଆକୁଆ ଓ ଫାଲକନ କମ୍ପାନୀକୁ ଚିଙ୍ଗୁଡ଼ି ଘେରି ଚାଷ ପାଇଁ ଦିଆଯାଇଛି ଏବଂ ସେଥିରୁ ନିର୍ଗତ ପାଣି ବା ଦୂଷିତ ଜଳ ବରୁଣେଇ ମୁହାଣକୁ ଯାଉଛି। ଏହା କିଭଳି କଥା? ତେଣୁ ଦିଟା କଥା ଏକାବେଳେ ହେଇପାରିବ ନାହିଁ। ଯଦି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ପ୍ରଶାସନ କାର୍ଯ୍ୟକାରୀ କରିବା ପାଇଁ ଚିଙ୍ଗୁଡ଼ି ଉଚ୍ଛେଦ କରୁଛି, ଠିକଣା ଭାବେ ଉଚ୍ଛେଦ କରାଯାଉ ଏବଂ ଚାଷ ଜମି ସୁରକ୍ଷିତ ରହୁ ଏବଂ ଯୋଉ ଓଡ଼ିଶା ଆକୁଆ ଏବଂ ଫାଲକନ କମ୍ପାନୀକୁ ଦିଆଯାଇଛି ତାକୁ ମଧ୍ୟ ବିଚାର କରାଯାଉ।
ଜିଲ୍ଲା ପ୍ରଶାସନ ପ୍ରୟାସ କରୁନି? ଜଗନ୍ନାଥ ବାବୁ, ଜିଲ୍ଲା ପ୍ରଶାସନ ପ୍ରୟାସ କରୁଛି ନା କରୁନାହିଁ?
ନିଶ୍ଚିତ ଭାବରେ ଆଗାମୀ ଦିନରେ
ଯଦି କରୁଛି, ତାହା କାହିଁ ପ୍ରତିଫଳିତ ହୋଇପାରୁନି?
ଯୋଉ କ୍ଷତି ହେବାକୁ ଯାଉଛି ତାହା ସେଥିରେ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ।
ଜଗନ୍ନାଥ ବାବୁ, ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଉଛି କି, ପ୍ରୟାସ କରୁଛି କି ଚିଙ୍ଗୁଡ଼ି ଘେରି ସମ୍ପୂର୍ଣ୍ଣ ପାଇଁ ଉଚ୍ଛେଦ କରାଯିବ? ଯଦି ପ୍ରୟାସ କରାଯାଉଛି, ତାପରେ ମଧ୍ୟ କାହିଁକି ଘେରି ଆସୁଛି?
କାରଣ ଯେତିକି ଘେରି ପ୍ରକୃତରେ ଯୋଉ ଢଙ୍ଗରେ ଭାଙ୍ଗିବା କଥା, ଉଚ୍ଛେଦ କରିବା କଥା କରାଯାଉ ନାହିଁ। ନାମକୁ ମାତ୍ର ଘେରି ଉଚ୍ଛେଦ କରାଯାଉଛି। ଅଳ୍ପ ଟିକେ ଖାଲି ଜେସିବି ସାହାଯ୍ୟରେ ମାତ୍ର ଗୋଟିଏ ଇଏ ଉଠେଇ ଦିଆଯାଉଛି, 3-4 ଫୁଟରୁ ମାତ୍ର କାଟି ଦିଆଯାଉଛି।
ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି?
ଏପରିକି ସେଥିରୁ ଜଳ ନିଷ୍କାସନ ପୂର୍ବରୁ, ନଷ୍ଟ ହେବା ପୂର୍ବରୁ ଘେରି ନା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଆନ୍ତା, ତାହେଲେ ଅଲଗା କଥା। ନାଁକୁ ମାତ୍ର ଖାଲି ଭଙ୍ଗାଯାଉଛି, ଫଟୋ ଉଠାଯାଉଛି, ସରିଗଲା।
ଠିକ ଅଛି, ଠିକ ଅଛି, କିନ୍ତୁ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ଜଗନ୍ନାଥ ବାବୁ?
ତେଣୁ ତା ପରବର୍ତ୍ତୀ ସମୟରେ ଯୋଉ ଚିଙ୍ଗୁଡ଼ି ଯେମିତି ଥିଲା ସେମିତି ହଉଛି। କାରଣ ପ୍ରଶାସନ ଚାଲିଗଲା ପରେ ଜେସିବି ନେଇ ପୁଣି ଲୋକମାନେ ତାକୁ ବନ୍ଧେଇ ଦଉଛନ୍ତି ଏବଂ ଚିଙ୍ଗୁଡ଼ି ଚାଷ ଯେମିତି ଚାଲିଥିଲା ସେମିତି ଚାଲିଛି।
ଠିକ ଅଛି, କିନ୍ତୁ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି କି? ଏମିତି କିଛି ହେଇଛି, ଉଦାହରଣ ରହିଛି?
ନାଇଁ, ଏ ନେଇ ଜମା ଆଦୌ ହେଇନାହିଁ। ଆମ ତହସିଲଦାରଙ୍କୁ ମଧ୍ୟ ମୁଁ ଏ ନେଇ ପଚାରିଥିଲି ଯେ କାହିଁକି ଏଭଳି ହଉଛି। ସେ କହିଲେ ଆମ ହାତରେ ନାହିଁ। ସେଟା ଯଦି ସ୍ୱତନ୍ତ୍ର ଭାବରେ କିଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ୱତନ୍ତ୍ର ଆଇନ ଆସନ୍ତା, ତାହେଲେ ନିଶ୍ଚିତ ଭାବରେ ଯୋଉମାନେ ଏକଥା କଲେ, ଆମେ ଉଚ୍ଛେଦ କଲା ପରେ ବା ଯୋଉ ଆମେ ଫଟୋ ଉଠେଇ ସାରିଲା ପରେ ଯେତିକି ଭାଙ୍ଗିଲୁ, ତାକୁ ପୁନର୍ବାର ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କ ବିରୁଦ୍ଧରେ ଯଦି କ୍ରିମିନାଲ ଆକ୍ସନ ପାଇଁ ଆମକୁ ଦିଆଯାନ୍ତା, ନିର୍ଦ୍ଦେଶ ଦିଆଯାନ୍ତା, ମୁଁ ଭାବୁଛି ଆଉ ସେ କଥା ହୁଅନ୍ତା ନା ବୋଲି ଆମ ତହସିଲଦାର କହିଥିଲେ।
କିନ୍ତୁ ସ୍ଥାନୀୟ ଅଞ୍ଚଳ ଲୋକେ ମଧ୍ୟ ବିରୋଧ କରୁଛନ୍ତି, ପ୍ରଶାସନ ମଧ୍ୟ ଉଚ୍ଛେଦ କରୁଛି ବୋଲି କହୁଛି, ଏହାପରେ ମଧ୍ୟ ହେଇପାରୁନି ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଏବଂ ବ୍ୟାପିବାରେ ଲାଗିଛି ଚିଙ୍ଗୁଡ଼ି ଘେରି ଉଚ୍ଛେଦ।
ବାସ୍ତବିକ ଏକଥା ମଧ୍ୟ ପ୍ରଶାସନ ଉଚ୍ଚ କର୍ତ୍ତୃପକ୍ଷ ବିଚାରକୁ ନେବା ଆବଶ୍ୟକ ଏକଥା ଯେ ଯେଉଁମାନେ ଘେରି ଭଙ୍ଗା ହେଲା, ଘେରି ଉଚ୍ଛେଦ ହେଲା।
ଲୋକମାନେ ପ୍ରଭାବିତ ହେଉଛନ୍ତି, ନିୟମକୁ ଉଲ୍ଲଂଘନ କରାଯାଉଛି, ତାପରେ ମଧ୍ୟ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ବୋଧ ଚିଙ୍ଗୁଡ଼ି ଘେରି ଦେଖିବାକୁ ମିଳୁନି ଏବଂ ଘେରି ଉଚ୍ଛେଦ ସମ୍ପୂର୍ଣ୍ଣ ପାଇଁ ହେଇପାରୁନି। କିଛି ଦିନ ପାଇଁ ହେଉଛି, ପୁଣି ଥରେ ରିଟର୍ନ କରୁଛି ଚିଙ୍ଗୁଡ଼ି ଘେରି। ମାଲିକମାନେ କେବଳ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ଯଦିଓ କିଛି ଦିନ ପରେ ଉଚ୍ଛେଦ କରାଯାଉଛି, ସେମିତି ବୋଧ ଆଖିଦୃଶିଆ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆଯାଇନି, ଯୋଉଥିପାଇଁ କି ଚିଙ୍ଗୁଡ଼ି ଘେରି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଦାସ, ବୁଦ୍ଧିଜୀବୀ, ଏ ସମ୍ପର୍କ ଅଧିକ ଆଲୋଚନା କରୁଥିଲେ।